ଧର ବିଶ୍ୱାଳ, ଯିଏ ଧରଣୀ ମାଷ୍ଟର ନାଁରେ ପରିଚିତ। ଧରଣୀ ମାଷ୍ଟରଙ୍କ ଝିଅ।
ନନ୍ଦିତା, ନନ୍ଦିତା, ଏ ମା, ବ୍ୟାଗଟା ଆଣିଲୁ, କଣ ଟିକେ ପରିବା ନେଇକି ପଳେଇ ଆସିବି। ଆଜିକାଲି ମୋର କଣ ହେଇଛି କେଜାଣି, କିଛି କଥା ମନେ ବି ରହୁନାହିଁ। କଣ କେମିତି ଅବଶିଷ୍ଟ ଜୀବନ କଟିବ ମୁଁ କିଛି ଚିନ୍ତା କରିପାରୁନି। କୋଉ ଅପରାଧ ପାଇଁ ଏ ଧରଣୀ ମାଷ୍ଟରର ସଂସାର ନାଁଟା ମଝି ଦରିଆରେ ଉବୁଟୁବୁ ହଉଛି, ତା ବି ମତେ ଅଜଣା। ଗୋଟାଏ ଝିଅ ସଂସାର କରିବି ସଂସାର ଭିତରେ ଲୁଚିକି ଅଛି, ଆଉ ଗୋଟେ ଝିଅ ସଂସାରରେ ପାଦ ପକେଇବା ପୂର୍ବରୁ କଳଙ୍କର କଳା ପାଣିରେ ଗାଧେଇ ପଡ଼ିଛି। ଜଣେ ବାପ ପାଇଁ ୟାଠାରୁ ବଡ଼ ଦୁଃଖ ଆଉ କଣ ଥାଇପାରେ?
ବ୍ୟାଗ ନିଅ ବାପା।
ହଁ ହଁ। ଏ ମା, କଣ ଆଣିବି କହ ତ?
ମତେ କଣ ପଚାରୁଛ? ତମ ଇଚ୍ଛା, ତମେ ଯାହା ଆଣିବ। ଯାଅ, ଶୀଘ୍ର ଚାଲିବ।
ଏ ମା, ଚୁନା ମାଛ ଟିକେ ଆଣିବି କି?
ମାଛ ନୁହେଁ, ମାଛ ନୁହେଁ ସମୁଦି, ବରଂ ମଟନ ଟିକେ ନେଇ ଆସନ୍ତୁ, ସମସ୍ତେ ସାଥୀ ହେଇ ଖାଇବା।
ସମୁଦି, ହଠାତ୍ ଅଚାନକ ଆପଣ ମୋ ଘରେ, ମୁଁ ତ କିଛି ବୁଝିପାରୁନି।
ଆଗରୁ ଆପଣ ଘରକୁ ଆସିଥାନ୍ତି କେମିତି? ବାହାଘର ଅଘଟଣ ପରେ ଆପଣଙ୍କ ଝିଅ କୁଆଡେ ଚାଲିଗଲା ବୋଲି ସବୁ ଦୋଷ ତ ମୋ ମୁଣ୍ଡ ଉପରେ ଲଦି ଦେଲେ ନା।
ଏବେ କଣ ମୋ ଝିଅ କୋଉଠି ପାଇଗଲେ ନା କଣ?
ମୁଁ ତ ନିଶ୍ଚିତ ପାଇଯାଇଛି। ଖାଲି ଆପଣ ଆପଣଙ୍କ ଝିଅକୁ ଗ୍ରହଣ କରିନେଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ଆପଣ ସତ କହୁଛନ୍ତି ଅଙ୍କଲ? ମୋ ଅପା ମିଳି ଯାଇଛି?
ଆରେ ମା, ଏସବୁ କଥା କଣ ମିଛ କୁହାଯାଏ?
ଏବେ ମୋ ଝିଅ କୋଉଠି ଅଛି?
କୋଉଠି ନୁହେଁ ସମୁଦି, ଏଇଠି ଘର ବାହାରେ ଠିଆ ହେଇଛି। ଆପଣ ଅପେକ୍ଷା କରନ୍ତୁ, ମୁଁ ଡାକି ଦଉଛି, ଅପେକ୍ଷା କରନ୍ତୁ। ଆରେ ମା, ଘର ଭିତରକୁ ଆ। କଣ ନା, କଣ ନା, କଣ ନା ସମୁଦି, ଏଇ ଏତେ ଦିନ ବ୍ୟବଧାନ ପରେ ଝିଅକୁ ପାଖରେ ପାଇ ଖୁସିରେ କୋଳେଇ ନେଇ ଆତ୍ମବିଭୋର ହେଇଯିବା କଥା, ଅଥଚ ଆପଣ ମୁହଁ ଶୁଖେଇ ଦୂରକୁ ଚାଲିଗଲେ। ଓ ବୁଝିଲି, ବୁଝିଲି, ବୁଝିଲି। ଝିଅ ଏତେ ଦିନ ବାହାରେ ରହିଲା ପରେ ଝିଅର ଚରିତ୍ର ଉପରେ ଆପଣଙ୍କ ସନ୍ଦେହ ହଉଛି, ହବାଟା ସ୍ୱାଭାବିକ। ହେଲେ ସମୁଦି, ଆପଣଙ୍କ ଝିଅ ଯୋଉଠି ଥିଲା ପୁରା ସୁରକ୍ଷିତ ଅବସ୍ଥାରେ ଥିଲା।
ରୁହନ୍ତୁ, କାହାକୁ ଧରି ଆଣି ମୋ ଝିଅ ବୋଲି ସଫେଇ ଦଉଛନ୍ତି?
କାହାକୁ ମାନେ? ସମୁଦି, ଏ ପରା ଆପଣଙ୍କ ଝିଅ ଛନ୍ଦିତା।
ଆପଣଙ୍କ ମୁଣ୍ଡ ଖରାପ ନା? ୟା ଭିତରେ ଆପଣଙ୍କ ଆଖି ଦୋଷ ବାହାରିଲାନି? ଇଏ ମୋ ଝିଅ ହବ କେମିତି?
କାହିଁକି ହବନି?
କେମିତି ହବ? ଯଦି ମୋ ଏ ଝିଅ, ତାହେଲେ ଏତେ ଦିନର ବ୍ୟବଧାନ ପରେ ସେ ତା ବାପାକୁ ଦେଖିଲା ପରେ ସେ କଣ ମୋ ଛାତିରେ ଆସି ଲୋଟି ପଡ଼ିନଥାନ୍ତା? ତା ସାନ ଭଉଣୀକି ଦେଖିଲା ପରେ ତାକୁ ଯାଇ କୁଣ୍ଢେଇ ଧରି ପକେଇ ନଥାନ୍ତା? ଏତେ ଦିନ ଧରି ସିଏ ବାହାରେ ଥିଲା ବୋଲି ଆମେ ସିନା ତାକୁ ସନ୍ଦେହ କରି ଘୃଣା କରିବୁ, ହେଲେ ସିଏ ତା ବାପା ଆଉ ସାନ ଭଉଣୀକି ଦେଖିଲା ପରେ ତା ମନରେ ଆବେଗ ସୃଷ୍ଟି ହେଲାନି କଣ ପାଇଁ?
ହେଲେ ଆପଣ ବିଶ୍ୱାସ କରନ୍ତୁ ସମୁଦି, ଯାହା ହେଲେ ବି ଏ ଆପଣଙ୍କ ଝିଅ ଛନ୍ଦିତା।
ନା, ସେ ମୋ ଅପା ନୁହଁ।
ଆରେ କାହିଁକି ତମେ ତମ ନିଜ ବାପାକୁ ଅସ୍ୱୀକାର କରୁଛ?
କେମିତି ସ୍ୱୀକାର କରିବି? ମୋ ଅପା ଭଳି ୟାଙ୍କ ଚେହେରା କିଛି ପରିମାଣରେ ମିଶୁଛି ସତ, ହେଲେ ମୋ ଅପା ଗାଲରେ ଗୋଟେ କଳା ଯାଇ ଥିଲା, ଯୋଉଟା କି ଆଙ୍କ ଗାଲରେ ନାହିଁ। ବାହାଘର ଫଟୋ ତ ଆପଣଙ୍କ ଘରେ ନିଶ୍ଚୟ ଥିବ, ଯାଇକି ଟିକେ ଭଲ ଭାବରେ ଦେଖି ନିଅନ୍ତୁ, ମୋ ଅପା ଗାଲରେ କଳା ଯାଇ ଥିଲା କି ନାହିଁ।
ଏ ସେ କଳା ଯାଇ କଥା କଣ କହୁଛୁ? ମୋ ଜ୍ୱାଇଁ ମରିଯିବା ପରେ ମୋ ଝିଅ ତ ବିଧବା।
ହଁ।
ହେଲେ ଇଏ ତ ଶାଢୀ ଶଙ୍ଖା ସିନ୍ଦୁର ପିନ୍ଧିଥିବା କାହା ଘରର ବୋହୂ ନହେଲେ କାହାର ସ୍ତ୍ରୀ, ଇଏ ମୋ ଝିଅ ହବ କେମିତି?
ହେଲେ ସମୁଦି, ଆପଣଙ୍କ ଝିଅର ଆଉ ଥରେ ବାହାଘର ହେଇଯାଇଛି।
ଆଁ? କି ଆଶ୍ଚର୍ଯ୍ୟ କଥା କହୁଛନ୍ତି ଆପଣ! ମୋ ଝିଅର ବାହାଘର ହେଇଗଲା, ଅଥଚ ବାପା ହେଇ ମୁଁ ଜାଣିପାରିଲି ନାହିଁ।
ଆପଣ ବିଶ୍ୱାସ କରନ୍ତୁ ସମୁଦି, ମୋ ବଡ ପୁତ୍ର ବରୁଣର ସାନ ଭାଇ ତରୁଣ ସାଙ୍ଗରେ ଆପଣଙ୍କ ଝିଅର ଆଉ ଥରେ ବାହାଘର ହେଇଯାଇଛି। ଆପଣଙ୍କ ଝିଅ ପୁଣି ଥରେ ମୋ ଘରର ବୋହୂ ହେଇପାରିଛି।
ମୋ କଥା ଛାଡ଼ନ୍ତୁ, ସେ ଝିଅକୁ ପଚାରି, ସେ ଝିଅକୁ ପଚାରନ୍ତୁ, ସେ କହିବ ମୁଁ ତା ବାପା ଆଉ ସେ ତା ସାନ ଭଉଣୀ। ଆଉ ତାକୁ ପଚାରନ୍ତୁ।
ପଚାରନ୍ତୁ, ଟିକେ ଭଲ ଭାବରେ ପଚାରନ୍ତୁ।
ବୋହୂ, ଆରେ ତମେ ଏମିତି ଚୁପଚାପ ଏଠି ଆଇଛ କାହିଁକି? ସତ କହିଲ, ଏ ତମ ବାପା ନୁହନ୍ତି? ସତ କୁହ ବୋହୂ, ଏ ତମ ବାପା ନୁହନ୍ତି?
ମୁଁ କେମିତି କହିବି ମୋ ବାପା କିଏ? ପିଲାଦିନୁ ମୋ ବାପା ମାଆଙ୍କୁ ମୁଁ ଦେଖିନି କି ମୋ ଘର କୋଉଠି ମୁଁ ନିଜେ ଜାଣିନି। କଲିକତାରେ ରଙ୍ଗକୋଠି ମାଲିକ ସାହାରାରେ ମୁଁ ବଢି ଆସିଛି। ରଙ୍ଗକୋଠି ମାଲିକ ନିଜ ଝିଅ ଭାବି ତାଙ୍କ ପାଖରେ ମତେ ରଖିଥିଲେ, ଦେହ ବେପାର କରିବାକୁ ଦଉନଥିଲେ। ମୁଁ ତାଙ୍କ ଆସରରେ ନୃତ୍ୟ ଗୀତ ପରିବେଷଣ କରୁଥିଲି। ସୌଭାଗ୍ୟକ୍ରମେ ତରୁଣକୁ ବିବାହ କରି ପହଞ୍ଚିଲି ଆସିକି ଆପଣଙ୍କ ଘରେ। ଆପଣ ମତେ କହିଲେ ମୋ ବାପାକୁ ଆପଣ ମତେ ଚିହ୍ନା କରେଇଦେବେ। କହିଲେ ନା ଆପଣ ମତେ? ସେ ତ ନିଜ ଝିଅ ବୋଲି ତାକୁ ଗ୍ରହଣ କରୁନାହାନ୍ତି। ମୁଁ କିନ୍ତୁ ତାଙ୍କ ବାପା ବୋଲି ଭାବି ତାଙ୍କ ଛାତିରେ ଯାଇକି ମୁଁ ଲୋଟି ପଡ଼ିବି।
ଅୟ ସମୁଦି, ଆପଣଙ୍କ ବିବେକ ଟିକେ ଆପଣଙ୍କୁ ବାଧା ଦେଲା ନାହିଁ?
ମାନେ?
ରଙ୍ଗ କୋଠିରୁ ଗୋଟେ ଝିଅଟାକୁ ଧରି ଆଣି ମୋ ଝିଅ ବୋଲି ଆପଣ ଦାବି କରୁଛନ୍ତି।
ମାନେ ସମୁଦି, ସତରେ ଆପଣଙ୍କ ଝିଅ ନୁହଁ?
କୋଉ ବାପା କଣ ନିଜ ଝିଅକୁ ଅସ୍ୱୀକାର କରେ ଯେ ମୁଁ କରିବି?
ସମୁଦି, ମୁଁ ଆପଣଙ୍କୁ ଶେଷ ଥର ପାଇଁ ପଚାରୁଛି, ଏ ଆପଣଙ୍କ ଝିଅ କି ନୁହଁ?
ନା ନା ନା, ମୁଁ ଶେଷ ଥର ପାଇଁ କହୁଛି, ଇଏ ମୋ ଝିଅ ନୁହଁ।
ଆରେ ଏବେ ଏଇଠି ଆପଣଙ୍କ ସାମ୍ନାରେ ଏ ଝିଅର ତଣ୍ଟି ଚିପି ମୁଁ ଶେଷ କରିଦେବି।
କାଇଁ, ଆପଣ କଣ କଂସେଇ? ଆପଣ ବା ତାକୁ ବୋହୂ ବୋଲି କହୁଛନ୍ତି, ପୁଣି ମାରିଦେବେ କେମିତି? ଆପଣ ମଣିଷ ନା ରାକ୍ଷସ?
ଯଦି ମୁଁ ମଣିଷ, ଆରେ ଆପଣଙ୍କ ଝିଅକୁ ମାରିଦେଇଛି ବୋଲି କାହିଁକି ମୋ ବିରୁଦ୍ଧରେ ଥାନାରେ ଅଭିଯୋଗ କରିଥିଲେ?
କାହିଁକି ନା ସେ ମୋ ଝିଅ ଥିଲା। ଏ ଝିଅକୁ ମାରିଦେଲେ ମୁଁ ମଣିଷ ହିସାବରେ ପ୍ରତିବାଦ କରିବି ସତ, ହେଲେ ଥାନାରେ ଯାଇ ଅଭିଯୋଗ କରିବିନି। ଏ ଝିଅ ଯଦି ଆପଣଙ୍କର କିଛି ଅସୁବିଧା କରୁଛି, ତାହେଲେ ତାକୁ ନେଇ ଆପଣଙ୍କ ଘରେ ତାକୁ ମାରନ୍ତୁ, ହେଲେ ମୋ ଘରକୁ ଅଳିଆ କରନ୍ତୁ ନାହିଁ।
ଆଇ! ସେ ଏବେ ମରିବ, ଏଇଠି ମୁଁ ତାକୁ ମାରିଦେବି। କାହିଁକି ନା ବାପ ଝିଅର ସମ୍ପର୍କ ଅସ୍ୱୀକାର କରି ତମେ ମାନେ ମୋ ସହିତ ଯୋଉ ଲୁଚକାଳି ଖେଳ ଖେଳୁଛ, ସେ ଖେଳର ମୁଁ ପର୍ଦ୍ଦା ଉଠାଇଦେବି।
ପାରିବିନି ଶ୍ୱଶୁର ମହାଶୟ। କୋଠିରୁ ଆସିଥିବା ଝିଅକୁ ଘୃଣା କରି ଆପଣ ମାରିଦେଇ ପାରନ୍ତି ସତ, କିନ୍ତୁ ମିଛ ସମ୍ପର୍କକୁ କେବେ ସତ ବୋଲି ପ୍ରମାଣ କରିପାରିବେନି। ମଣିଷ ମରା ଅପରାଧରେ ଆପଣ ଜେଲ ଯିବେ, ଜେଲ।
ଏ ଶଳୀ ବେଶ୍ୟା! ତୁ ମତେ ଧମକ ଦଉଛ, ଭୟ ଦେଖାଉଛ? ଆରେ ମନେ ମୁଁ ରଣବୀର ପଟ୍ଟନାୟକ ନା ମୁଁ ଭୟ କରେ ନା କା ଧମକକୁ ଖାତିର କରେ। କୋଠିରେ ଦେହ ବେପାର କରି ଶେଷରେ ମୋ ଘରର କୁଳବଧୂ ହବାକୁ ଚାଲି ଆସିଛି। ଖାଲି ତ ବୋହୂ ପଡ଼ିଆ ନୁହଁ, ଏଇ ମୁହୂର୍ତ୍ତରେ ତ ଜୀବନଟାକୁ ଶେଷ କରିଦେବି, ଶେଷ କରିଦେବି। ତୁ ତା ପାଇଁ କାହିଁକି ବ୍ୟସ୍ତ ହଉଛୁ? ସେ ତ ଅପା ନୁହଁ କି ଏ ଘର କେହି ନୁହଁ। ସେ ମଲେ ତୋ ଆତ୍ମାକୁ କାହିଁକି ବାଧୁଛି?
ହଁ, ବାଧିବ ମୋ ଆତ୍ମାକୁ, କାରଣ ମୁଁ ଜଣେ ମଣିଷ, ଆପଣଙ୍କ ଭଳି ରାକ୍ଷସ ନୁହଁ।
ମୁଁ ରାକ୍ଷସ। ଆଉ ରାକ୍ଷସ ଧର୍ମ ହେଲା ମଣିଷ ମାରିବା। ଏଇଟାକୁ ଏଇ ମୁହୂର୍ତ୍ତରେ ତଣ୍ଟି ଚିପି ଶେଷ କରିଦେବି।
ମୁଁ ଏତେ କହୁଥିଲି, ମୋ କଥା ଶୁଣୁନଥିଲି। ଏବେ ପରିସ୍ଥିତି ସମ୍ଭାଳନ୍ତୁ, ସମ୍ଭାଳନ୍ତୁ।
ସମୁଦି, ସମୁଦି, ଆପଣଙ୍କର ପୋଲିସ କଣ ପାଇଁ ଆସିଲା?
ସେ କଥା ମୁଁ କେମିତି କହିବି? ମୋ ବଡ଼ ଝିଅ ହଜିଗଲା ପରେ ସବୁବେଳେ ଏମିତି ପୋଲିସ ମୋ ଘରକୁ ଆସନ୍ତି ଆଉ ମୋ ସାଙ୍ଗରେ କଥା ହୁଅନ୍ତି, ଚାଲିଯାଆନ୍ତି।
ଆଉ ବୋଧେ ସେଇଥିପାଇଁ ଆସିଥିବେ, ଆଉ କ'ଣ?
ସତରେ ସମୁଦି, ଇଏ ଆପଣଙ୍କ ଝିଅ ନୁହଁ? ଯଦି ଇଏ ଆପଣଙ୍କ ଝିଅ ନୁହଁ, ଏ ଝିଅକୁ ଏମିତି ଅବସ୍ଥାରେ ଦେଖି ସାରିଲା ପରେ ପୋଲିସ ମୋତେ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିବେ। ଏ ସମୁଦି, ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି। ହଁ ସମୁଦି, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଦୟାକରି ଦୟାକରି ଝିଅଟା ଘର ଭିତରକୁ ନେଇ ଯାଆନ୍ତୁ। ପୋଲିସ ଆସି ଚାଲିଗଲା ପରେ ମୁଁ ତାକୁ ସାଥିରେ ନେଇଯିବି। ନେଇଯାଆନ୍ତୁ ସମୁଦି, ମୁଁ ଆପଣଙ୍କୁ ଅନୁରୋଧ କରୁଛି।
କି ଆଶ୍ଚର୍ଯ୍ୟ କଥା କହୁଛନ୍ତି ଆପଣ! ଆପଣ ତାକୁ ବୋହୂ ବୋଲି କହୁଥିଲେ, ପୁଣି ତାକୁ ମାରିଦେବାକୁ ବସିଥିଲେ। ଆଉ ଅସେ ଝିଅଟେ କାହିଁକି ମୋ ଘର ଭିତରେ ନେଇ ଅଯଥା ମୁଁ ଝାମେଲାରେ ତେବେ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ଅପରାଧ ବିଷୟରେ ମୁଁ ପୋଲିସକୁ କିଛି କହିବିନି, ହେଲା?
ନାଇଁ ନାଇଁ ନାଇଁ, ମାନେ
ଆରେ ରେ ପଟ୍ଟନାୟକ ବାବୁ।
ସାର୍ ନମସ୍କାର।
ପଟ୍ଟନାୟକ ବାବୁ ଆମକୁ କେହି ମିଳିଯିବେ ମୁଁ ତ କେବେ ଭାବିନଥିଲି।
ସାର୍, ଆପଣ ମୋତେ ଖୋଜୁଥିଲେ କି?
ଆପଣ ତ ଆମକୁ ଖୋଜୁନାହାନ୍ତି ନା, କିନ୍ତୁ ଆମେ ଆପଣଙ୍କୁ ଖୋଜିବା ପାଇଁ ବାଧ୍ୟ। ନାଇଁ, ଭଲ ବାବୁ।
ସାର୍, ଭଲ।
କେସ୍ ଆପଣଙ୍କର, କିନ୍ତୁ ଆପଣ ଚିନ୍ତା ଶୂନ୍ୟ ହେଇ ନିଜ କାର୍ଯ୍ୟରେ ବ୍ୟସ୍ତ। ଆମେ ଖାଲି ଅନ୍ଧାରେ ବାଡ଼ି ବୁଲଉଛୁ।
ନାଇଁ ସାର୍, ନାଇଁ ନାଇଁ, ଆପଣ ତ ଇନଫର୍ମ କରିଥିଲେ, ମୁଁ ଆପଣ ଯାଇ ଥାନାରେ ଦେଖା କରିଥାନ୍ତି।
ଥାନାରେ କିଛି କାମ ନାହିଁ ରଣବୀର ବାବୁ, ଯାହା ସବୁ କାର୍ଯ୍ୟ ଅଛି ଆପଣଙ୍କ ଘରେ।
ହେଲେ ଆପଣ ତ ମୋ ଘରକୁ ଯାଇଛନ୍ତି।
ଆଜି ବି ଯିବାର ପ୍ରୋଗ୍ରାମ ଥିଲା, ଭଲ ହେଲା ଏଇଠି ଆପଣଙ୍କ ସହିତ ସାକ୍ଷାତ ହେଇଗଲା।
ଏଇ ଝିଅ କିଏ? ଇଏ ଏମିତି ମୋବାଇଲ ଏଠି ହେଇଛି କଣ ପାଇଁ? ଏ ତ ନନ୍ଦିତା ଭଳି ଲାଗୁନି। ସାର୍, କିଏ ଆକୁ ଆସିଛନ୍ତି ଆପଣଙ୍କ ଘରକୁ?
ନାଇଁ, ମାନେ ଇଏ ବା ସମୁଦିଙ୍କ ସାଙ୍ଗେ ଆସିଛନ୍ତି।
ରଣବୀର ବାବୁ, ଇଏ ଝିଅ ସାଧାରଣ ଭଦ୍ରଲୋକ ତାକୁ ଜଣା ନାହିଁ। ଆମେ ସବୁ କଥା ହଉଥିଲା ବେଳେ ଆପଣ ଏଇ ପଛ କରି ଛିଡ଼ା ହେଇଛି।
ନାଇଁ ନାଇଁ, କଥା କଣ କି ସାର୍, କଥା କଣ କି, ସେ ବୋଧେ ଆପଣମାନଙ୍କୁ ଦେଖି ଭୟ ପାଇଯାଇଛି।
କଣ କହିଲେ? ଭୟ? ଅପରାଧୀ ମାନେ ପୋଲିସକୁ ଦେଖିଲେ ଭୟ କରନ୍ତି? କାଇଁ, ସେ କଣ କିଛି ଅପରାଧ କରିଛି?
ନାଇଁ ସାର୍, ନାଇଁ ନାଇଁ, ସେମିତି କିଛି ନାହିଁ ସାର୍, ସେମିତି କିଛି ନାହିଁ।
କିନ୍ତୁ ସେ ଝିଅ କିଏ?
ସାର୍?
ଆପଣ କିଛି କହୁନାହାନ୍ତି କଣ ପାଇଁ?
ସାର୍, ସେ ମୋ ଘରର ବୋହୂ।
ବୋହୂ ମାନେ?
ମାନେ ମୋ ସାନ ପୁତ୍ର ତରୁଣର ସ୍ତ୍ରୀ।
ସ୍ତ୍ରୀ? ୟା ଭିତରେ ବାହାଘର ହେଇଗଲା, ଅଥଚ ଆମେ ଜାଣିପାରିଲୁନି।
ନାଇଁ ସାର୍, ବାହାଘର ଏଠି ହେଇନି।
ଆଉ?
ତରୁଣ ସିଆଡୁ ବାହାଇ ଘରକୁ ଫେରିଛି।
ଆପଣ ଏତେ ବଡ ଖାନଦାନର ମଣିଷ, ପୁଣି ଜଣେ ଶିଳ୍ପପତି, ଆପଣଙ୍କ ପୁତ୍ରର ବାହାଘରରେ ସେମାନେ ଭୋଜିର ଆୟୋଜନ କରିବେନି?
ନାଇଁ ସାର୍, କଥା କଣ କି, ସମୟ ଅଭାବରେ ହେଇପାରୁନି, କିନ୍ତୁ ନିଶ୍ଚୟ ହବ।
କିନ୍ତୁ ରଣବୀର ବାବୁ, ଆପଣଙ୍କ ଘରେ ଆପଣଙ୍କ ବୋହୂ ବି ଅଛି, ଏ କଥା ଆପଣ ଆମ ପାଖରେ ଗୋପନ ରଖିଥିଲେ କଣ ପାଇଁ?
ସାର୍,
ଆମେ ଯେବେ ବି ଆପଣଙ୍କ ଘରକୁ ଯାଇଛୁ, ଆପଣଙ୍କ ପରିବାର ସଦସ୍ୟ ଭିତରେ ବୋହୂକୁ ସାମିଲ କରିନାହାନ୍ତି କି ଆମେ ତାଙ୍କ ଷ୍ଟେଟମେଣ୍ଟ ମଧ୍ୟ ପାଇନୁ। କଣ ପାଇଁ?
ଏଇଥିପାଇଁ ଯେ ଆପଣଙ୍କ ଇନକ୍ୱାରିରେ ଆମେ ବୋହୂକୁ ସାମିଲ କରିନଥିଲୁ। ତା ଛଡ଼ା ମୋ ବଡ଼ ବୋହୂର ଘଟଣା ସହ ୟାଙ୍କର କିଛି ସମ୍ପର୍କ ନାହିଁ। ତରୁଣ ତ ଏ 2-3 ମାସ ତଳେ ବାହାଇ ଘରକୁ ଫେରିଲା ନା।
ଏବେ କିନ୍ତୁ ଆପଣଙ୍କ ବୋହୂଙ୍କ ସହିତ ଆମେ କିଛି କଥା ହେବା ପାଇଁ ଚାହୁଁଛୁ, ତେଣୁ ମୁହଁ ଦେଖା ବାବଦରେ କଣ ଦରକାର ପଡ଼ିବ ଟିକେ କୁହନ୍ତୁ।
ଶ୍ୱଶୁର ମଶାଇ ଅନୁମତି ଦରକାର ନାହିଁ ଥାନା ବାବୁ। ତାଛଡ଼ା ମୋ ମୁହଁ ନ ଦେଖିବା ଆଉ ମୋ ବିଷୟରେ ଏତେ ସବୁ ଆଲୋଚନା ଶୁଣି ମୁଁ ଏଠି ବହୁତ ବୋର ହେଇଗଲିଣି। ନା ମୁଁ ଲୁଚୁରେ ଜଣେ ମଣିଷ, ନା ମୋ ବୋହୂର ଅଭିନୟ କରୁଛି। ମୁଁ ହଉଛି ତରୁଣ ପଟ୍ଟନାୟକର ପ୍ରକୃତ ସହଧର୍ମିଣୀ। କଣ ହେଲା? ମୋ ମୁହଁ ଦେଖିବାକୁ କହିଲେ, ହେଲେ ମୋ ମୁହଁ ଦେଖି ଆପଣମାନେ ଏମିତି ଚମକି ପଡ଼ିଲେ କଣ ପାଇଁ?
କିନ୍ତୁ ତମେ ତ ଛନ୍ଦିତା।
ଆପଣ ହେବେନି ଥାନା ବାବୁ, ଅନ୍ୟ ସମସ୍ତ ପରି ଆପଣ ଦୃଷ୍ଟି ଶକ୍ତି ମଧ୍ୟ ଏଇଠି ଧୋକା ଖାଇଗଲା। ମୁଁ ଛନ୍ଦିତା ନୁହଁ, ମୁଁ ଅନାମିକା।
ସାର୍, ସାର୍, ଆପଣ କିଛି କହୁନାହାନ୍ତି ଯେ?
ରଣବୀର ବାବୁ, ଏଟା କି ପ୍ରକାର ନାଟକ?
ନାଟକ ନୁହଁ ଥାନା ବାବୁ, ସମ୍ପୂର୍ଣ୍ଣ ବାସ୍ତବ। ତାଛଡ଼ା ସେମାନଙ୍କୁ ପଚାରିଲେ ସେମାନେ କିଛି ଉତ୍ତର ଦେଇପାରିବେନି। କାଇଁ?
ଜୟ ଜଗନ୍ନାଥ ମୋ ଦର୍ଶକ ଦେବତା, ମୁଁ ସମୀର କୁମାର ଲେଙ୍କା ଆପଣମାନଙ୍କୁ ଭୂମିଷ୍ଠ ପ୍ରଣାମ। ଆଜି ନାଟକ ଚାଲୁଅଛି ରଙ୍ଗବଜାର ରଙ୍ଗନାୟିକା, ବହୁ ଚର୍ଚ୍ଚିତ ନାଟକ, ପ୍ରଥମ ରଜନୀର ନାଟକ, ଯେ କି ଦର୍ଶକମାନଙ୍କର ହୃଦୟ କିଣିପାରୁଥିବା ନାଟକ। ଆସନ୍ତାକାଲି ମାନେ ଆଜି ଆଉ କିଛି ସମୟ ବାକି ଅଛି ନାଟକ ସରିବା ପାଇଁ। ମୁଁ ମୁଖ୍ୟ ଦୃଶ୍ୟ ଗୁଡ଼ାକ ଅଛି। ଆଉ କିଛି ସମୟ ପରେ ନାଟକ ପରିସମାପ୍ତି ହେବ। ଆସନ୍ତୁ ଦର୍ଶକ ଦେବତା, ଆସନ୍ତାକାଲିର ନାଟକ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମନ୍ତବ୍ୟ ମୁଁ ଦେଉଛି। 11/11/2024, 11/11/2024 ସୋମବାର, 11/11/2024 ସୋମବାର। ଆସନ୍ତୁ, ବୁଢ଼ାମରା ରଙ୍ଗମଞ୍ଚ, ବୁଢ଼ାମରା ରଙ୍ଗମଞ୍ଚ, ମହାବୀର ମନ୍ଦିର ପଛପଟ ମଞ୍ଚ ଶିବାନୀ ଗଣନାଟ୍ୟ ଯାତ୍ରା ପରିବେଷଣ କରୁଛି। ମହାବୀର ମନ୍ଦିର ପଛପଟେ ଶିବାନୀ ଗଣନାଟ୍ୟ ଯାତ୍ରା ପରିବେଷଣ କରୁଛି। ଦେଖନ୍ତୁ ଲୋକେସନ୍। ବୁଢ଼ାମରା ରଙ୍ଗମଞ୍ଚ ଦେଖନ୍ତୁ ଦର୍ଶକ ଦେବତା, ମେନ୍ ରୋଡ଼ କରେ ବାରିପଦା ବମ୍ବେ ଛକ ରୋଡ଼। ବମ୍ବେ ଛକ ଏଠୁ 5 କିଲୋମିଟର ରହିଯିବ। ତା ପୂର୍ବରୁ ପଡ଼ୁଛି ଶିବାନୀ ଗଣନାଟ୍ୟ ଯାତ୍ରା ରୋଡ଼ ସାଇଡ଼୍ରେ ବୁଢ଼ାମରା ରଙ୍ଗମଞ୍ଚ, ମହାବୀର ମନ୍ଦିର ଦେଖନ୍ତୁ, ମେନ୍ ରୋଡ଼ ଏଇଟା ଦର୍ଶକ ଦେବତା। 11/11/2024 ନାଟକ ପରିବେଷଣ ହେବ। ଆପଣମାନଙ୍କର ପ୍ରିୟ ନାଟକ, ଯେଉଁ ନାଟକକୁ ଢେର ସାରା ଭଲ ପାଇବା ଦେଇସାରିଛନ୍ତି, ସେଇ ଚର୍ଚ୍ଚିତ ନାଟକ ହାକୃଷ୍ଣ ବୋଲି ଯାଉ ଯିବ, ହାକୃଷ୍ଣ ବୋଲି ଯାଉ ଯିବ। ମହାବୀର ମନ୍ଦିର ପଛପଟେ ଯାତ୍ରା ମଞ୍ଚ ଶିବାନୀ ଗଣନାଟ୍ୟ। ଦେଖନ୍ତୁ ଦର୍ଶକ ଦେବତା, ମହାବୀର ମନ୍ଦିର ପଛପଟେ। ଆସନ୍ତୁ ଦର୍ଶକ ଦେବତା, ବୁଢ଼ାମରା ରଙ୍ଗମଞ୍ଚରେ ଶିବାନୀ ଗଣନାଟ୍ୟର ଦ୍ୱିତୀୟ ରାତ୍ରିର ନାଟକ 11/11/2024 ସୋମବାର ନାଟକ ପରିବେଷଣ କରାଯିବ। ହାକୃଷ୍ଣ ବୋଲି ଯାଉ ଯିବ, ହାକୃଷ୍ଣ ବୋଲି ଯାଉ ଯିବ। ଦେଖନ୍ତୁ ବାରିପଦା ବମ୍ବେ ଛକ ରୋଡ଼, ବମ୍ବେ ଛକ ବାରିପଦା ରୋଡ଼। ଦେଖନ୍ତୁ ଦର୍ଶକ ଦେବତା, କଳାକାରମାନଙ୍କର ପୋଷ୍ଟର ଲାଗିଛି ଏଇଠି। ଜୟ ଜଗନ୍ନାଥ ଦର୍ଶକ ଦେବତା। ହାକୃଷ୍ଣ ବୋଲି ଯାଉ ଯିବ। ଆଉ ସମୟକୁ ଅପେକ୍ଷା ନ କରି କାଉଣ୍ଟରରୁ ଟିକେଟ୍ ସଂଗ୍ରହ କରି ନିଅନ୍ତୁ ଦର୍ଶକ ଦେବତା। ହାକୃଷ୍ଣ ବୋଲି ଯାଉ ଯିବ, ଆପଣମାନଙ୍କର ପ୍ରିୟ ନାଟକ ହାକୃଷ୍ଣ ବୋଲି ଯାଉ ଯିବ। ମହାବୀର ମନ୍ଦିର ପଛପଟେ ଯାତ୍ରା ପରିବେଷଣ କରୁଛି ଶିବାନୀ ଗଣନାଟ୍ୟ। ଆସନ୍ତୁ ଦର୍ଶକ ଦେବତା, ଶିବାନୀ ଗଣନାଟ୍ୟର ସେଇ ଚର୍ଚ୍ଚିତ ନାଟକ ଦେଖନ୍ତୁ, ହାକୃଷ୍ଣ ବୋଲି ଯାଉ ଯିବ। ରଚନା ଡକ୍ଟର ନିହାରଞ୍ଜନ ମହାନ୍ତି, ରଚନା ଡକ୍ଟର ନିହାରଞ୍ଜନ ମହାନ୍ତି, ନିର୍ଦ୍ଦେଶନା ପ୍ରଶାନ୍ତ ନାୟକ ବଳିଆ ସାର୍, ନିର୍ଦ୍ଦେଶନା ପ୍ରଶାନ୍ତ ନାୟକ ବଳିଆ ସାର୍, ଗୀତ କୃପାସିନ୍ଧୁ ବେହେରା ଏକନ ସାର୍, ନୃତ୍ୟ ଭାଗୀରଥୀ ସାହୁ। ଆସନ୍ତୁ ଦର୍ଶକ ଦେବତା, ନାଟକ ଦେଖନ୍ତୁ, ହାକୃଷ୍ଣ ବୋଲି ଯାଉ ଯିବ, ହାକୃଷ୍ଣ ବୋଲି ଯାଉ ଯିବ। ଆଜି ଶିବାନୀ ଗଣନାଟ୍ୟ ମଞ୍ଚସ୍ଥ କରୁଛି ତାର ସେଇ ଚର୍ଚ୍ଚିତ ନାଟକ ହାକୃଷ୍ଣ ବୋଲି ଯାଉ ଯିବ। ଆଉ ସମୟକୁ ଅପେକ୍ଷା ନ କରି ଟିକେଟ୍ ସଂଗ୍ରହ କରିନିଅନ୍ତୁ। ଭିଡ଼ ରକ୍ଷା ପାଇବା ପାଇଁ, ଭିଡ଼ରୁ ରକ୍ଷା ପାଇବା ପାଇଁ ଟିକେଟ୍ର ସଂଗ୍ରହ କରିନିଅନ୍ତୁ। ବହୁ ଜନଗହଳିରେ ଆଗେଇ ଚାଲିଛି ଶିବାନୀ ଗଣନାଟ୍ୟ, ବହୁ ଜନଗହଳିରେ ଆଗେଇ ଚାଲିଛି ଶିବାନୀ ଗଣନାଟ୍ୟ। ଆସନ୍ତୁ ଦର୍ଶକ ଦେବତା, ଭିଡ଼ ରକ୍ଷା ପାଇବା ପାଇଁ କାଉଣ୍ଟରରୁ ଖଣ୍ଡିଏ ଖଣ୍ଡିଏ ଟିକେଟ୍ ସଂଗ୍ରହ କରିନିଅନ୍ତୁ। ମୁଁ ଏବେ ରହିଲି। ଜୟ ଜଗନ୍ନାଥ, ଜୟ ମୋ ଦର୍ଶକ ଦେବତା। ନାଟକ ହାକୃଷ୍ଣ ବୋଲି ଯାଉ ଯିବ, ହାକୃଷ୍ଣ ବୋଲି ଯାଉ ଯିବ। ଆଜି 11/11/2024, 11/11/2024 ସୋମବାର, ବୁଢ଼ାମରା ରଙ୍ଗମଞ୍ଚ, ବୁଢ଼ାମରା ରଙ୍ଗମଞ୍ଚ, ମୟୂରଭଞ୍ଜ, ମୟୂରଭଞ୍ଜ ବୁଢ଼ାମରା ରଙ୍ଗମଞ୍ଚରେ ଶିବାନୀ ଗଣନାଟ୍ୟ ନାଟକ ଆଜି ହାକୃଷ୍ଣ ବୋଲି ଯାଉ ଯିବ। ଜୟ ଜଗନ୍ନାଥ, ଜୟ ମୋ ଦର୍ଶକ ଦେବତା। ଆପଣମାନଙ୍କୁ ଭୂମିଷ୍ଠ ପ୍ରଣାମ। ଜୟ ମା ଶିବାନୀ। ଶିବାନୀ ଗଣନାଟ୍ୟ, ଶିବାନୀ ଗଣନାଟ୍ୟ, ବୁଢ଼ାମରା ରଙ୍ଗମଞ୍ଚ। ଜୟ ଦର୍ଶକ ଦେବତା,